ସକାଳୁ ଉପକୂଳ ଓଡ଼ିଶାରେ ଗରମ ସହ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା 34 ଡିଗ୍ରୀ ଟପିଲା ପାରଦ। 31 ଡିଗ୍ରୀ ଉପରେ ଛଅ ସହର। ଭୁବନେଶ୍ୱରର ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗମ୍ଭୀର ହେଉଛି ଜଳବାୟୁ ସଙ୍କଟ। ବିଶ୍ୱ ବ୍ୟାଙ୍କର ଆକଳନ, ଚରମ ସୀମାରେ ପହଞ୍ଚିବ ଗ୍ରୀଷ୍ମ ପ୍ରବାହ। ଜଳବାୟୁ ଯନ୍ତ୍ରଣା ଭୋଗିବେ 75% ପରିବାର। ଦକ୍ଷିଣ ଏସିଆର 90%ରୁ ଅଧିକ ଲୋକ ହେବେ ପ୍ରଭାବିତ। ସରଣ୍ଡା ଜଙ୍ଗଲରେ ଅପରେସନ ବେଳେ ପୋଲିସକୁ ସଫଳତା ମିଳିଲା ଆଉ 700 କେଜି ଲୁଟ୍ ବିସ୍ଫୋରକ। ସେପଟେ ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ବାରୁଦ ଗୋଦାମ ମାଲିକ ଓ ଟ୍ରକ୍ ଡ୍ରାଇଭର। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। ତିନି ବାଲି ମାଫିଆଙ୍କୁ ଉଠାଇ ଆଣିଲା ପୋଲିସ। ସାମ୍ନାକୁ ଆସିଲା ଆକ୍ରମଣ ବେଳର ସିସିଟିଭି ଦୃଶ୍ୟ। ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ପାଞ୍ଚ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ତିନି ଜଣଙ୍କର ଗଲା ଜୀବନ। ଆଜି ବ୍ୟବଚ୍ଛେଦ ପରେ ପରିବାରକୁ କରାଯିବ ମୃତଦେହ ହସ୍ତାନ୍ତର। ସମ୍ବଲପୁରରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ, ଜେଲ୍ ଗଲେ ବରେଇପାଲି ଥାନାର କନେଷ୍ଟବଳ ବିରଞ୍ଚି ମୁଣ୍ଡା। ସମ୍ପର୍କୀୟ ଭାଣିଜୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ହୋଇଥିଲା ଅଭିଯୋଗ। ଏବଂ ଆଇପିଏଲ୍ ଚାମ୍ପିୟନ ହେବା ପରେ ଆଜି ବିଜୟ ଉତ୍ସବ ପାଳିବ ଆରସିବି। ଅପରାହ୍ନ 3:30ରେ ବେଙ୍ଗାଲୁରୁରେ ହେବ ରୋଡ୍ ଶୋ। 18ତମ ସଂସ୍କରଣରେ ଚାମ୍ପିୟନ ହୋଇଛି ଆରସିବି।